ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁ ସ୍ୱାଗତ କରୁଛି ଆପଣମାନଙ୍କୁ ରିପବ୍ଲିକ ଓଡ଼ିଶାକୁ।
ବୋଇତ ଭଙ୍ଗା ସେତୁର ଶୁଭ ଉଦ୍ଘାଟନ। ପୁରୀ ଜିଲ୍ଲାର ସତ୍ୟବାଦୀ ଗୋପ ଓ ନିମାପଡ଼ା ବ୍ଲକକୁ ସଂଯୋଗ ଲାଗି ଧନୁଆ ନଦୀ ଉପରେ ବୋଇତ ଭଙ୍ଗା ସେତୁକୁ ଆଜି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ପ୍ରାୟ 7.5 କୋଟି ଟଙ୍କା ବ୍ୟୟ ଅଟକଳରେ ଏ ନିର୍ମାଣ କରାଯାଇଥିଲା। ଏହି ସେତୁ ନିର୍ମାଣ ହେବାରେ ଗୋପ, ନିମାପଡ଼ା, ସତ୍ୟବାଦୀ ବ୍ଲକର ଜନସାଧାରଣ ଉପକୃତ ହୋଇପାରିବେ ବୋଲି ମନ୍ତ୍ରୀ ସମୀର ଦାସ ସୂଚନା ଦେଇଥିଲେ। ବିଶେଷ କରି ନୂଆ ଖୋଲମରା, ରାହାଗୋରଡ଼ା, ଡଭାର ପଞ୍ଚାୟତର ଦୀର୍ଘଦିନର ଆଶା ବୋଇତ ଭଙ୍ଗା ସେତୁ ଆଜି ସାକାର ହେଇଛି ବୋଲି ଜନସାଧାରଣମାନେ ମତବ୍ୟକ୍ତ କରିଥିଲେ। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ବ୍ଲକ ସଭାପତି ମଧୁସୂଦନ ପାଇକରାୟ, ଏମ୍ପି ପ୍ରତିନିଧି ସୁକାନ୍ତ ମହାନ୍ତି ଓ ଏନ୍ସି ସଭାପତି ଜୀବନାନନ୍ଦ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ପୁରୀରୁ ଶିଶିର କୁମାର ସାଇଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ଏମିତି ନୂଆ ନୂଆ ଅପଡେଟେଡ୍ ନ୍ୟୁଜ୍ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ।